ପ୍ରତିଦିନ ଖେଳର ଲାଟେଷ୍ଟ ଅପଡେଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିଥାନ୍ତୁ। ଦର୍ଶକ ବନ୍ଧୁ, ଆପଣ ଯଦି ଚାହୁଁଛନ୍ତି ଭାରତ ଆଜିର ମ୍ୟାଚ୍ରେ ଜିତୁ, ତାହେଲେ ଏ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଦୋସ୍ତ, ତିନି ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜ୍ ଉଭୟ ଦଳ ଗୋଟିଏ ଲେଖାଏଁ ଖେଳ ଜିତିବା ସହିତ ସମାନ ଭାବରେ ପ୍ରସ୍ତୁତ ହୋଇ ରହିଛନ୍ତି। ଗୁରୁବାର ଦିନ ପାର୍ଲାରେ ଖେଳାଯିବ ଏହି ମ୍ୟାଚ୍, ମାନେ ଆଜିର ଦିନରେ ଏହି ମ୍ୟାଚ୍ ଖେଳାଯିବ। ଦ୍ୱିତୀୟ ଓଡିରେ ଦକ୍ଷିଣ ଆଫ୍ରିକା 45 ବଲ୍ ସହିତ 212 ରନ୍ର ଟାର୍ଗେଟକୁ ପଛରେ ପକାଇ ଓପନର ଟନି ଡି ଜୋର୍ଜି 119 ରନ୍ ଦେଇ ଆଉଟ୍ ହୋଇନଥିଲେ। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ତୃତୀୟ ଦିନିକିଆ ମ୍ୟାଚ୍ ପାର୍ଲର ବୋଲାଣ୍ଡ ପାର୍କରେ ଖେଳାଯିବ। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ତୃତୀୟ ଓଡିଆଇ ମ୍ୟାଚ୍ ରବିବାର ଦିନ 4:30 PM IST ଅନୁସାରେ ଆରମ୍ଭ ହୋଇଯାଇଥିଲା। ଟସ୍ ଅପରାହ୍ନ 4ଟା ସମୟରେ ହୋଇଥିଲା। ଷ୍ଟାର ସ୍ପୋର୍ଟସ୍ ନେଟୱାର୍କରେ ଭାରତ ବନାମ ଦକ୍ଷିଣ ଆଫ୍ରିକା ତୃତୀୟ ଦିନିକିଆ ମ୍ୟାଚ୍ ଟେଲିଭିଜନରେ ଦେଖିପାରିବେ। ତେବେ ଷ୍ଟାର ସ୍ପୋର୍ଟସ୍ ନେଟୱାର୍କ ଭାରତ ବନାମ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ଗୁଡ଼ିକୁ ସିଧା ପ୍ରସାରଣ କରାଯିବ। ଆପଣ ଡିସ୍ନି ପ୍ଲସ୍ ହଟଷ୍ଟାର ଆପ୍ ଏବଂ ୱେବସାଇଟ୍ ମାଧ୍ୟମରେ ଦକ୍ଷିଣ ଆଫ୍ରିକାର ଭାରତ ଯାତ୍ରା ମଧ୍ୟ ଦେଖିପାରିବେ। ଭାରତ ବନାମ ଦକ୍ଷିଣ ଆଫ୍ରିକା ତୃତୀୟ ଦିନିକିଆ ମ୍ୟାଚ୍ ଆଜି ଡିସେମ୍ବର 21 ତାରିଖ, ମାନେ ଆଜି ପାର୍ଲର ବୋଲାଣ୍ଡ ପାର୍କରେ ତିନି ମ୍ୟାଚ୍ ବିଶିଷ୍ଟ ସିରିଜର ତୃତୀୟ ତଥା ଅନ୍ତିମ ଓଡିରେ ପ୍ରୋଟିଆସ୍ର ସମ୍ମୁଖୀନ ହେବା ପରେ ବ୍ଲୁ ଇନ୍ ପୁରୁଷମାନେ ବାଉନ୍ସ ହୋଇ ସିରିଜ ସିଲ୍ କରିବାକୁ ଚାହିଁବେ। ରବିବାର ଦିନ, ମାନେ 17 ତାରିଖ ଦିନ ଜୋହାନ୍ସବର୍ଗ ୱାଣ୍ଡରେସ୍ ଷ୍ଟାଡିୟମରେ ସିରିଜ ଓପନରରେ କେଏଲ୍ ରାହୁଲଙ୍କ ନେତୃତ୍ୱାଧୀନ ଭାରତ ଏକ 8 ୱିକେଟ୍ ବିଜୟ ପଞ୍ଜୀକରଣ କରିଥିଲା। କିନ୍ତୁ ଏଡେନ୍ ମାର୍କରମଙ୍କ ଦକ୍ଷିଣ ଆଫ୍ରିକା 8 ୱିକେଟ୍ ବିଜୟ ସହ ପୁନର୍ବାର ପ୍ରତ୍ୟାବର୍ତ୍ତନ କରିଥିଲା। ସିରିଜ ସ୍ତର କରିବାକୁ ଦ୍ୱିତୀୟ ଓଡିଆଇ ମଙ୍ଗଳବାର ଦିନ, ମାନେ ଡିସେମ୍ବର 19 ତାରିଖରେ ଗେବରାସ୍ଥିତ ସେଣ୍ଟ ଜର୍ଜ ପାର୍କରେ ନନ୍ଦ୍ରେ ବର୍ଗରଙ୍କ ତିନୋଟି ୱିକେଟ୍ ଏବଂ 30 ରନ୍ ଦେଇ ଭାରତକୁ 211 ବାନ୍ଧିବାରେ ସାହାଯ୍ୟ କରିଥିଲା, ଯାହାକି ଜାନୁଆରୀ 2022ରେ ଦକ୍ଷିଣ ଆଫ୍ରିକା ପୂର୍ବ ଦୁଇ ମିଟିଂ ଠାକରେ ଜିତି ତୃତୀୟ ଥର ପାଇଁ ଓଡିଆଇ ଫର୍ମାଟରେ ଥିବା ବୋଲାଣ୍ଡ ପାର୍କରେ ନିର୍ଣ୍ଣାୟକ ମଧ୍ୟରେ ଦୁଇ ଦଳ ସଂଘର୍ଷ କରିବାକୁ ଯାଉଛନ୍ତି। ଭାରତ ସମ୍ପୂର୍ଣ୍ଣ ଭାବେ ପାଞ୍ଚଟି ଓଡିଆଇ ଖେଳିଛି, ଦୁଇରେ ଜିତି ଦୁଇରେ ଏବଂ ଏକ ମ୍ୟାଚ୍ ହାରି ଏକ ଟାଇରେ ଶେଷ ହୋଇଥିବା ବେଳେ ଦକ୍ଷିଣ ଆଫ୍ରିକା ଏହି ସ୍ଥାନରେ 8କୁ 1ରେ ରେକର୍ଡ ରଖିଛି। ବର୍ତ୍ତମାନ ଆସନ୍ତୁ ଦେଖିବା ମୁଣ୍ଡା ରେକର୍ଡ। ବୋଲାଣ୍ଡ ପାର୍କ ଷ୍ଟାଡିୟମରେ ପିଚ୍ ରିପୋର୍ଟ ଏବଂ ଭାରତ ବନାମ ଦକ୍ଷିଣ ଆଫ୍ରିକା ତୃତୀୟ ଦିନିକିଆ ପୂର୍ବରୁ ପାଣିପାଗ ପୂର୍ବାନୁମାନ ଆକ୍ୟୁଟର ଅନୁଯାୟୀ ଡିସେମ୍ବର 21, ମାନେ ଆଜି ପାର୍ଲରରେ ବର୍ଷା କିମ୍ବା ବଜ୍ରପାତ ହେବାର କୌଣସି ପୂର୍ବାନୁମାନ ନାହିଁ। ମଧ୍ୟାହ୍ନରେ ତାପମାତ୍ରା 36 ଡିଗ୍ରୀ ସେଲସିୟସ୍ ଛୁଇଁବା ସହ ମ୍ୟାଚ୍ର ଶେଷ ପର୍ଯ୍ୟାୟରେ 25 ଡିଗ୍ରୀ ସେଲସିୟସକୁ ହ୍ରାସ ହେବା ସହିତ ଏହା ଅତ୍ୟଧିକ ଗରମ ଦିନ ହେବ ବୋଲି ଆଶା କରାଯାଉଛି। ମ୍ୟାଚ୍ ଦିନ କିମ୍ବା ମ୍ୟାଚ୍ ପର୍ଯ୍ୟନ୍ତ ଅଗ୍ରଣୀ ହେବାର ସମ୍ଭାବନା ଶୂନ ରହିଛି। ତେଣୁ ପାଣିପାଗ ଇଣ୍ଡିଆ ବନାମ ସାଉଥ ଆଫ୍ରିକା ତୃତୀୟ ଓଡିରେ ଖେଳିବା ସମ୍ଭବ ନୁହେଁ ବୋଲି କୁହାଯାଇଛି। ବୋଲାଣ୍ଡ ପାର୍କରେ ୱିକେଟ୍ ବ୍ୟାଟ୍ସମ୍ୟାନଙ୍କୁ ଅନୁକମ୍ପା ଦେଖାଇ ମୋଟ ଛଅଟି ଇନିଂସ ସଂସ୍କରଣ ସହିତ 250ଟି ରନ୍ ଅତିକ୍ରମ କରି ମୋଟ ପ୍ରଥମ ଇନିଂସ ସ୍କୋର ମଧ୍ୟ 250ରେ ପହଞ୍ଚିଛି। ପ୍ରଥମେ ବ୍ୟାଟିଂ କରୁଥିବା ଦଳ ଭେନ୍ୟୁରେ ଦ୍ୱିତୀୟ ବ୍ୟାଟିଂ କରିବା ସମୟରେ ଜିତୁଥିବା ଦଳ ଉପରେ 6ର ସାମାନ୍ୟ ଧାର ରହିଛି, ଯାହାକି ଯେଉଁଠାରେ ଉଭୟ ପେସର ଏବଂ ସ୍ପିନର ମଧ୍ୟ ୱିକେଟ୍ ବାଣ୍ଟିଛନ୍ତି। ଓଡିଆଇ ଫର୍ମାଟରେ 93ଟି ଇଣ୍ଡିଆ ବନାମ south Africa head to head ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ଏହି ସୁବିଧା ହାସଲ କରିଛି। ଭାରତ ବିପକ୍ଷରେ 51 ଥର ଜିତିଛି, 39 ଥର ଜିତିଛି। ତେବେ ତିନୋଟି ମ୍ୟାଚ୍ ନୋ ରେଜଲ୍ଟରେ ଶେଷ ହୋଇଛି। ଗତ ଦିନିକିଆରେ ଦକ୍ଷିଣ ଆଫ୍ରିକା ଉପରେ ଭାରତ 3ରୁ 2 ରେକର୍ଡ କରିଛି। 51ଟି ବିଜୟ ମଧ୍ୟରେ ଦକ୍ଷିଣ ଆଫ୍ରିକା ପ୍ରଥମ ଥର ବ୍ୟାଟିଂ ବେଳେ 26 ଥର ଏବଂ ଗୋଡ଼ାଇବା ସମୟରେ 25 ଥର ଜିତିଥିବା ବେଳେ ବର୍ତ୍ତମାନ ଭାରତ 20 ଥର ଏବଂ ଟାର୍ଗେଟ କରିବା ସମୟରେ 19 ଥର ଜିତିଛି। ଓଡିରେ ଭାରତ ବିପକ୍ଷ 51ଟି ମ୍ୟାଚ୍ରେ ପ୍ରୋଟିଆସ୍ 26 ଥର ଜିତିଛନ୍ତି, ଯେତେବେଳେ ସେମାନେ ନିଜ ପଛପଟରେ ମେନ୍ ଇନ୍ ବ୍ଲୁ ଖେଳିଥିଲେ। ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ଇଣ୍ଡିଆର ପ୍ଲେଇଂ 11।
ଋତୁରାଜ ଗାଇକୱାଡ଼, ସାଇ ସୁଦର୍ଶନ, ତିଲକ ବର୍ମା, ସଞ୍ଜୁ ସାମସନ wicket keeper, Shreyas Iyer, KL Rahul wicket keeper captain, Rinku Singh, Washington Sundar, Axar Patel, Mukesh Kumar, Avesh Khan, Arshdeep Singh, Kuldeep Yadav, Yuzvendra Chahal. ତେବେ ସାଉଥ ଆଫ୍ରିକାର ପ୍ଲେଇଂ 11: ରିଜା ହେଣ୍ଡ୍ରିକ୍ସ, ଟୋନି ଡି ଜୋର୍ଜି, ଆଡେନ୍ ମାର୍କରମ୍, ରିସି ଭାନ୍ ଡର୍ ଡୁସେନ୍ ଏବଂ ହେନରିକ୍ କ୍ଲାସନ୍, ଡେଭିଡ୍ ମିଲର, ୱାନ୍ ମଲ୍ଡର, ଆଣ୍ଡିଲେ ଫେଲୁକ୍ୱାୟୋ ଏବଂ କେଶବ ମହାରାଜ, ନଣ୍ଡ୍ରେ ବର୍ଗର, ଲିଜାର୍ଡ ୱିଲିୟମ୍ସ, ଏଇମାନେ ସବୁ ଖେଳିବେ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ଜୟ ଜଗନ୍ନାଥ।